ସମ୍ଭାଳି ପାରିଲାନି ବିଜେଡି। ଶେଷରେ ସସ୍ପେଣ୍ଡ ହେଲେ ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ବାରମ୍ବାର ଦଳୀୟ ନେତୃତ୍ୱଙ୍କୁ କରୁଥିଲେ କଟାକ୍ଷ। ଯାହା ଅନୁମାନ କରାଯାଉଥିଲା, ଶେଷରେ ସେଇଆ ହେଲା। ବିଜୁ ଜନତା ଦଳ ଅସମ୍ଭାଳ ହେଲା, ହୁଏତ ବରଦାସ୍ତ କରିବାର ସୀମା ଟପିଗଲା, ଯେଉଁଥିପାଇଁ ଶେଷରେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ସସ୍ପେଣ୍ଡ କରିଦେଲା। ବିଜେଡି ମହିଳା ଶାଖାର ସାଧାରଣ ସମ୍ପାଦିକା ଥିବା ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରିଛି ଦଳ। ବେଶ କିଛି ଦିନ ହେଲା ବିଜେଡିର ଦଳୀୟ ନେତୃତ୍ୱଙ୍କୁ କଟାକ୍ଷ କରିଆସୁଥିଲେ ଶ୍ରୀମୟୀ। ସୋସିଆଲ ମିଡିଆରେ ସେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଥିଲେ ଆଉ ବ୍ୟଙ୍ଗବାଣ ମାରି ବିଜୁ ଜନତା ଦଳକୁ ପୁରା ଅସ୍ତବ୍ୟସ୍ତ କରିଦେଇଥିଲେ। କାହାର ନାଁ ନ ନେଇ ଦଳୀୟ ନେତୃତ୍ୱଙ୍କୁ କଟାକ୍ଷ କରୁଥିଲେ ଶ୍ରୀମୟୀ ମିଶ୍ର। ବିଶେଷ କରି ଅନ୍ଧ ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଭଳି ଉପାଖ୍ୟାନ କହି ବିଜେଡିରେ ହଲଚଲ ସୃଷ୍ଟି କରିଥିଲେ ଶ୍ରୀମୟୀ। ଗୋଟିଏ ପଟେ ବିଜେଡିର କିଛି ବରିଷ୍ଠ ନେତା ଦଳୀୟ ପରିଚାଳନାକୁ ନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରୁଥିଲେ, ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ଶାଣିତ କଟାକ୍ଷ ବିଜେଡି ପାଇଁ ବେଡ଼ି ଉପରେ କୋରଡ଼ା ଭଳି ହୋଇଥିଲା। ସାଧାରଣ ନିର୍ବାଚନ ପରଠାରୁ ବେଶ କିଛି ଦିନ ଧରି ନୀରବ ରହିଥିବା ଶ୍ରୀମୟୀ ମିଶ୍ର ହଠାତ୍ କିଛି ଦିନ ତଳେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ଝାଡ଼ିଥିଲେ। ଯଦିଓ ସେ ସିଧାସଳଖ କାହାର ନାଁ ନେଇନଥିଲେ, କିନ୍ତୁ ଅଯୋଗ୍ୟ ରାଜା କହି ଟାର୍ଗେଟ କରିଥିଲେ। କୁରୁସଭାରେ ଦ୍ରୌପଦୀଙ୍କ ଅପମାନର ଉଦାହରଣ ଦେଇ ଶ୍ରୀମୟୀ ଲେଖିଥିଲେ, କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ଆଉ ଶ୍ରୀମୟୀଙ୍କର ଏହି ଧୃତରାଷ୍ଟ୍ର ଉପାଖ୍ୟାନ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ସେତିକିରେ ଚୁପ୍ ରହିନଥିଲେ ଶ୍ରୀମୟୀ। ଏକ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ବିଜେଡିର ଅଘୋଷିତ ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ସେ ପରୋକ୍ଷରେ ଟାର୍ଗେଟ କରିଥିଲେ। ଶ୍ରୀମୟୀଙ୍କ ଭାଷାରେ, ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପରମୁହୂର୍ତ୍ତରେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ନ୍ୟାସୀମାନେ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି, ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଖାଲି ସେତିକି ନୁହେଁ, ଏସବୁ ପୂର୍ବରୁ ଶ୍ରୀମୟୀ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ, ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ତେବେ ସେପଟେ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ବାଣ ମାରୁଥିଲେ, ଆଉ ଏପଟେ ବିରୋଧୀ ଦଳରେ ବସିଥିବା ବିଜେଡିର ଦଳୀୟ ନେତୃତ୍ୱ ଉପରେ ବାରମ୍ବାର ପ୍ରଶ୍ନ ଉଠୁଥିଲା, ଯାହା ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲା। ଏପରିକି ଗତ ଶୁକ୍ରବାର ଦିନ ଶ୍ରୀମୟୀଙ୍କ ସପକ୍ଷରେ ଖୋଲାଖୋଲି କହିଥିଲେ ରାଜ୍ୟସଭା ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ସେ କହିଥିଲେ କି ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି, ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି ବୋଲି କହିଥିଲେ ଦେବାଶିଷ। ଆଉ ଏସବୁ ଭିତରେ ଶ୍ରୀମୟୀଙ୍କ କଟାକ୍ଷ ଓ ବ୍ୟଙ୍ଗବାଣରେ ଅସମ୍ଭାଳ ହୋଇପଡ଼ିଥିବା ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ନିଲମ୍ବନ ନିର୍ଦ୍ଦେଶ ପୁଣି ଆସିଛି ଦଳର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଦସ୍ତଖତରେ, ଯାହା ଏବେ ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report.
Yeah.